Hello everyone, welcome to our channel Sumi Education. ଆସିଗଲା ଏଥର ଦଶମ ଶ୍ରେଣୀ ପିଲାମାନଙ୍କ ନୂଆ ଟାଇମ୍ ଟେବୁଲ୍। ଆଜି ଆମେ ଡିସ୍କସନ୍ କରିବା କେତେ ତାରିଖ ଘୁଞ୍ଚିଲା ପରୀକ୍ଷା ପୁଣି। ଆଉ ଭିଡ଼ିଓ ଯଦି ନୂଆ କରି ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗ ପିଲା ସେୟାର କରନ୍ତୁ। ଚାଲନ୍ତୁ, ଫଟାଫଟ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ଅର୍ଦ୍ଧବାର୍ଷିକ ଚଳିତ ମାସ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ହେବା ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପୂର୍ବରୁ ସମୟ ନିର୍ଦ୍ଦିଷ୍ଟ କରାଯାଇଥିଲା। ଚଳିତ ଶିକ୍ଷାବର୍ଷ ସିଲାବସ୍ ଅନୁସାରେ ପାଠପଢ଼ା ଏଯାଏଁ ଶେଷ ହୋଇପାରିନଥିଲା। ରାଜ୍ୟରେ 5 ଲକ୍ଷ ଅଧିକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷା ନେଇ ମାନସିକ ଚାପରେ ରହିଥିଲେ। ପରୀକ୍ଷା ଘୁଞ୍ଚିବାକୁ ଓସ୍ତା ପକ୍ଷରୁ ମଧ୍ୟ ଦାବି ହୋଇଥିଲା। ଏସବୁ ଦୃଷ୍ଟିରେ ବୋର୍ଡ଼ କର୍ତ୍ତୃପକ୍ଷ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷାକୁ ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି। ତାପରେ ଦେଖିବା, ଅକ୍ଟୋବର ଘୁଞ୍ଚିବା ଦଶମ ଶ୍ରେଣୀ ମାସିକ ପରୀକ୍ଷା। ଏଇଟା ତ ଆପଣ ଜାଣିଛନ୍ତି। ଟାଇମ୍ ଟେବୁଲ୍ ରହୁଛି ଆମର ମାଧ୍ୟମିକ ଶିକ୍ଷା ପରିଷଦ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା। ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା 23-24। ଫାଷ୍ଟ ଦିନ ତୁମର 4 ତାରିଖରେ ପରୀକ୍ଷା ହେବ। ଅକ୍ଟୋବର 4 ତାରିଖରୁ ଆରମ୍ଭ ହେବ ତୁମ ପରୀକ୍ଷା। 4 ତାରିଖରେ ଫାଷ୍ଟ ସିଟିଂ 10ଟାରୁ ହେବ 12ଟା 30 ପର୍ଯ୍ୟନ୍ତ। ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ତାପରେ ସେଇ 4 ତାରିଖରେ ତୁମର ଅଛି 1:30ରୁ ଆରମ୍ଭ ହେବ, 4ଟା ଯାଏଁ ହେବ। ସେକେଣ୍ଡ ସିଟିଂ ରହିଛି ତୁମର କ'ଣ ନା ଦ୍ୱିତୀୟ ଭାଷା ଇଂଲିଶ। ସେଇଦିନ ଅଛି, ଫାଷ୍ଟ ଦିନ ଅଛି, 4 ତାରିଖ ଦିନ ଅଛି ତୁମର ଓଡ଼ିଆ। ସେକେଣ୍ଡ ସିଟିଂ 4 ତାରିଖ ଦିନ ଅଛି ଇଂଲିଶ। ଆଉ 5 ତାରିଖ ଦିନ ଅଛି ତୁମର ମ୍ୟାଥ୍ ମାନେ ଗଣିତ। ଆଉ 5 ତାରିଖ ପରେ 6 ତାରିଖ ଦିନ ଅଛି ତୁମର ସାଇନ୍ସ, ହେଉଛି ବିଜ୍ଞାନ। ଆଉ 7 ତାରିଖ ଦିନ ତୁମର ଅଛି, 7 ତାରିଖ, ତାପରେ 7 ତାରିଖ ଦିନ ତୁମମାନଙ୍କର ଅଛି ସାମାଜିକ ବିଜ୍ଞାନ, ଇତିହାସ ଭୂଗୋଳ ଅଛି। 10ଟାରୁ ଆରମ୍ଭ ହେବ 12ଟା 30 ପର୍ଯ୍ୟନ୍ତ। ତାପରେ ସେ 7 ତାରିଖ ଦିନ ସେକେଣ୍ଡ ସିଟିଂ ଅଛି 1:30ରୁ 4ଟା PM second sitting. Hindi ଯାହାର ହିନ୍ଦୀ ଆଉ ସାଂସ୍କ୍ରିଟ ଯାହାର ସାଂସ୍କ୍ରିଟ। ଏଇଟା କାଲି ପ୍ରକାଶ ପାଇଛି, ତେଣୁକରି ଆଜି ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ନେଇ ଆଇଲି। ସେଇ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ସେଇଟା ଆପଣମାନେ ତ ଦେଖିଦେଇଥିବେ। ଆଉ ଏଇ ଭିଡ଼ିଓଟାକୁ ଅଧିକ ମାତ୍ରାରେ ସାଙ୍ଗ ପିଲା ସେୟାର କରନ୍ତୁ। ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖିଥିବା, ଧନ୍ୟବାଦ। ଆଉ ଭିଡ଼ିଓକୁ ସାଙ୍ଗ ପିଲା ସେୟାର କରି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।